ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେସିଙ୍କ ଦୁଇ ରେକର୍ଡ। ଫୁଟବଲ ବିଶ୍ୱକପ୍ ଇତିହାସରେ ଏମିତି କରିବାରେ ପ୍ରଥମ ଖେଳାଳି। ଫିଫା ବିଶ୍ୱକପ୍ରେ ଦୁଇଟି ଇତିହାସ ରଚିଲେ ଲିଓନେଲ ମେସି। ପ୍ରଥମ ଇତିହାସ, ମଇଦାନକୁ ଓହ୍ଲାଇବା ମାତ୍ରେ ଫୁଟବଲ ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି। ଦ୍ୱିତୀୟ ଇତିହାସ ମେସି ସେହି ସମୟରେ ରଚିଲେ, ଯେବେ ସେ ଫ୍ରାନ୍ସ ବିପକ୍ଷରେ ପ୍ରଥମ ଗୋଲ ଦେଲେ। ଏହି ଗୋଲ ଦେବା ମାତ୍ରେ ମେସି ଫୁଟବଲ ବିଶ୍ୱକପ୍ ଇତିହାସରେ ପ୍ରଥମ ଖେଳାଳି ଭାବେ ଗ୍ରୁପ୍ ପର୍ଯ୍ୟାୟରୁ ନେଇ ଫାଇନାଲ ପର୍ଯ୍ୟନ୍ତ ମ୍ୟାଚ୍ରେ ଗୋଲ ଦେବାର ରେକର୍ଡ କରିଛନ୍ତି। ତେବେ କେବଳ ସେ ଗ୍ରୁପ୍ ପର୍ଯ୍ୟାୟରେ ପୋଲାଣ୍ଡ ବିପକ୍ଷରେ ଗୋଲ ଦେଇପାରିନଥିଲେ। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 2023ରେ ମହଙ୍ଗା ହେବ କାର୍, 90,000 ପର୍ଯ୍ୟନ୍ତ ବଢ଼ିପାରେ ମୂଲ୍ୟ। ମହଙ୍ଗା ବଜାରରୁ ଗ୍ରାହକଙ୍କୁ ନିସ୍ତାର ନାହିଁ। ମହଙ୍ଗା ହେବ 2023 ଜାନୁଆରୀ ମାସରୁ ମହଙ୍ଗା ହେବ ଟୁ ହ୍ୱିଲର ଓ କାର୍। ଏନେଇ ଭାରତୀୟ ଅଟୋ କମ୍ପାନୀଗୁଡ଼ିକ ପୂର୍ବରୁ ଘୋଷଣା କରିସାରିଲେଣି। ଆସନ୍ତା ମାସଠାରୁ ନୂଆ ଦର ଲାଗୁ ହେବ। ନିର୍ମାଣ ମୂଲ୍ୟ ବଢ଼ିବା ଓ 2023 ଏପ୍ରିଲ ଲାଗୁ ହେବାକୁ ରହିଥିବା ଇମିସନ୍ ନିୟମରେ ପାଳନ ହେତୁ ମୂଲ୍ୟ ବୃଦ୍ଧି କରାଯାଉଛି ବୋଲି କମ୍ପାନୀମାନେ କହିଛନ୍ତି। ତେବେ ଏପ୍ରିଲରେ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକରେ ସ୍ୱତଃ ଭାବରେ ପ୍ରଦୂଷଣ ମାପିବା ପାଇଁ ଏକ ଅନବୋର୍ଡ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ହେବା ଦରକାର। ଫଳରେ ନିଜେ ହିଁ ପ୍ରଦୂଷଣ ମାପିପାରିବେ। ତେବେ ଆସନ୍ତା ଜାନୁଆରୀରୁ ମାରୁତି Suzuki, Hyundai, Tata motors, Mercedes Benz, Audi, Renault, Kia India ଏବଂ ଏମ୍ଜି ମୋଟର ଆଦି କମ୍ପାନୀଗୁଡ଼ିକର କାର୍ ଦାମ ବଢ଼ିବ। ଏହି କମ୍ପାନୀମାନେ ଗାଡ଼ି ମୂଲ୍ୟ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ଏନେଇ Honda Cars India Vice President Sales and Marketing Kunal Bhel କହିଛନ୍ତି ଯେ ପ୍ରତିଯୋଗିତା ବଢ଼ୁଥିବାରୁ କାର୍ ନିର୍ମାଣରେ ଇନପୁଟ୍ କଷ୍ଟ ବଢ଼ୁଛି। ତେଣୁ ଜାନୁଆରୀ 23 ତାରିଖଠାରୁ ଆମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରୁଛୁ। 30,000 ଯାଏଁ ଗାଡ଼ିର ମୂଲ୍ୟ ବଢ଼ିବ। ତା ସହିତ ମଡେଲ ନେଇ ମୂଲ୍ୟ ବୃଦ୍ଧି କରାଯିବ। ଅଧିକା ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ଡିଜିଟାଲ ଆରସି, ଡିଏଲ୍ ଚିନ୍ତା। କୋରାପୁଟ ଜିଲ୍ଲା ଜୟପୁରର ନିଶାନ ପଟ୍ଟନାୟକ ମାସକ ତଳେ ନୂଆ ବାଇକ୍ କିଣିଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁସାରେ ତାଙ୍କୁ ଗାଡ଼ିର ଫିଜିକାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସି ଓ ସ୍ମାର୍ଟ କାର୍ଡ ମିଳିନି। ଡିଜି ଲକରରେ ଆରସି ରହିଛି, ହେଲେ ଗାଡ଼ି ଚେକିଂ ବେଳେ ଯାଞ୍ଚ ଅଧିକାରୀଙ୍କ ଅନଭିଜ୍ଞତା ଯୋଗୁଁ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆଉ ଜଣେ ହେଲେ କୋରାପୁଟ ଦଶମନ୍ତପୁରର ସଦାଶିବ ଗୌଡ଼। ବର୍ଷକ ତଳେ ଗାଡ଼ି କିଣିଥିବାରୁ ତାଙ୍କୁ ଆରସି ମିଳିଛି। ଆଉ ଧରପଗଡ଼ରୁ ବର୍ତ୍ତିବା ଉଦ୍ଦେଶ୍ୟରେ ଏହାକୁ ସବୁବେଳେ ନିଜ ପାଖରେ ବି ରଖୁଛନ୍ତି। ସଦାଶିବଙ୍କ କହିବା କଥା, ନୂଆ ଗାଡ଼ି କିଣିଲେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ କାରଣ ତାଙ୍କୁ ମୋବାଇଲ ଅପରେଟ୍ ଭଲ ଭାବେ ଜଣା ନାହିଁ। ତାଙ୍କ ଲାଗି ପୁରୁଣା ବ୍ୟବସ୍ଥା ହିଁ ଭଲ। ଚଳିତ ବର୍ଷ ଜାନୁଆରୀରୁ ରାଜ୍ୟ ପରିବହନ ବିଭାଗ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ପେପରଲେସ୍ କରିଛନ୍ତି। ଫଳରେ ଡିଏଲ୍ ଓ ଆରସି ପାଇଁ ପୂର୍ବରୁ ଜାରି ହେଉଥିବା ସ୍ମାର୍ଟ କାର୍ଡ ଓ ଫିଜିକାଲ ଡକ୍ୟୁମେଣ୍ଟ ଆଉ ଦିଆଯାଉନି। ଏହା ବଦଳରେ ଜାରି କରାଯାଇଛି ଡିଜିଟାଲ ଆରସି ଓ ଡିଏଲ୍, ଯାହାକୁ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ନିଜର ସ୍ମାର୍ଟଫୋନ୍ରେ ରଖିବେ, ଯାଞ୍ଚ ବେଳେ ଦେଖାଇ। ଅଧିକା ପରବର୍ତ୍ତୀ ଖବର, ଚିଟଫଣ୍ଡ ଜମାକାରୀଙ୍କ ସହ ପ୍ରଶାସନର ଲୁଚକାଳି। ପ୍ରଥମେ କମ୍ପାନୀ ଠକିଲେ, ଏବେ ଠକୁଛନ୍ତି ସରକାର। ଗରିବ ଚିଟଫଣ୍ଡ ଜମାକାରୀଙ୍କ ସହିତ ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତାରଣା। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିବା ନେଇ ଥରକୁ ଥର ପ୍ରତିଶ୍ରୁତି ପରେ ମଧ୍ୟ ମିଳିପାରୁନି ଜମା ଟଙ୍କା। ଚିଟଫଣ୍ଡରେ ନିଜର କଷ୍ଟ ଉପାର୍ଜିତ ଟଙ୍କା ହରାଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଗରିବ ହିତାଧିକାରୀ। ଏନେଇ ଯେମିତି ବାଲେଶ୍ୱରରେ ପୁଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଲାଗିଛି ଲିଷ୍ଟ। ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ପରିଚୟପତ୍ର, ବ୍ୟାଙ୍କ ଆକାଉଣ୍ଟ ଓ ଜମା ବଣ୍ଡ ଜମା କଲେ ଟଙ୍କା ଫେରସ୍ତ ପାଇବେ ବୋଲି ବାଲେଶ୍ୱର ଜିଲ୍ଲାର ସୋର, ସଦର, ରେମୁଣା, ବାହାନଗା, ଜଳେଶ୍ୱର ବ୍ଲକ ସହ ସମସ୍ତ ବ୍ଲକର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କାନ୍ଥରେ ତାଲିକା ଲଗାଇଛି ପ୍ରଶାସନ। କିନ୍ତୁ ବଡ଼ କଥା ହେଲା, ପୂର୍ବରୁ ଦୁଇ ଦୁଇ ଥର କାଗଜପତ୍ର ଜମା କରିଥିଲେ ମଧ୍ୟ ଟଙ୍କା ପାଇପାରିନଥିବାରୁ ଏଥର ପ୍ରଶାସନର ଏଭଳି ବିଜ୍ଞପ୍ତିକୁ ବିଶ୍ୱାସ କରିପାରୁନାହାନ୍ତି ଜମାକାରୀ। ରାଜ୍ୟର ପ୍ରାୟ 16 ଲକ୍ଷ ଜମାକାରୀ ଦୁଇଟି ପର୍ଯ୍ୟାୟରେ ଜଷ୍ଟିସ୍ ଏମ୍.ଏସ୍. ଦାସଙ୍କ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଥିଲେ। ତେବେ 2 ବର୍ଷ ହେବ ତଦନ୍ତ ସରିଲାଣି। କମିଶନ ସରକାରଙ୍କୁ ସାତଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। 16 ଲକ୍ଷରୁ କେତେ ଜମାକାରୀଙ୍କ ତାଲିକା କମିଶନ ସରକାରଙ୍କୁ ଦେଲେ? ସେଥିରୁ କେତେ ଜଣଙ୍କୁ ସରକାର ଟଙ୍କା ଫେରସ୍ତ କଲେ? ଏବେ କମିଶନଙ୍କ କାର୍ଯ୍ୟାଳୟରେ ତାଲା। ତଦନ୍ତ କମିଶନ ଗଠନ, ଅଧିକାରୀ କର୍ମଚାରୀଙ୍କ ଭତ୍ତା, କାର୍ଯ୍ୟାଳୟର ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ରାଜ୍ୟ ରାଜକୋଷରୁ 6 କୋଟି 19 ଲକ୍ଷ 72 ହଜାର ଟଙ୍କା ଖର୍ଚ୍ଚ ପରେ ବି କ୍ଷତିଗ୍ରସ୍ତ ଫେରି ପାଇଲେନି ଜମା ଟଙ୍କା। ଅଧିକା ପରବର୍ତ୍ତୀ ଖବର।
2023ରେ ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, 2023ରେ ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁର ସଭାରେ ଜିଲ୍ଲା ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଶେଷ ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର ହେବ ବୋଲି ନବୀନ ଘୋଷଣା କରିଛନ୍ତି। ସେ କହିଛନ୍ତି, ପଦ୍ମପୁର ଜିଲ୍ଲା ଆପଣଙ୍କର ଦାବି ଥିଲା। 2023ରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। 2023 ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରାଯିବ। ତେବେ ସଭାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ ନିର୍ବାଚନୀ ସଭାରେ ନବୀନ କହିଲେ, ବିଜେଡି ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି। କେନ୍ଦୁପତ୍ରରେ ଜିଏସ୍ଟି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସ୍ଟି ଲଗାଉଛି, ହେଲେ ସୁନା ଦୋକାନୀ ମାତ୍ର 3% ଜିଏସ୍ଟି ଦେଉଛନ୍ତି। ତେବେ ଫସଲ ବୀମା ଯୋଜନା କେନ୍ଦ୍ରର ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା। ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଅଧିକା ପରବର୍ତ୍ତୀ ଖବର, 2023ରେ ଚୀନରେ ହେବ କରୋନାର ବିସ୍ଫୋରଣ, ବିଶେଷଜ୍ଞଙ୍କ ଆକଳନ ବଢ଼ାଇଲା ଚିନ୍ତା। 2023ରେ ଚୀନରେ ହେବ କରୋନାର ବିସ୍ଫୋରଣ। ଚୀନର ଏକ ତୃତୀୟାଂଶ ଲୋକ ଏଥିରେ ସଂକ୍ରମଣ ହେବେ। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ଆମେରିକାର ଚିକାଗୋ ସ୍ଥିତ Institute for Health Metrics and Evaluation ଏହି ଆକଳନ କରିଛି। ତେବେ ଜନସାଧାରଣଙ୍କ ବିକ୍ଷୋଭ ଯୋଗୁଁ ଚୀନରେ କରୋନା କଟକଣା କୋହଳ କରିଦିଆଯାଇଛି। ସେଥିପାଇଁ ଚୀନରେ କୋଭିଡର ଆଉ ଲହର ଆସିବ ବୋଲି କୁହାଯାଉଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏପ୍ରିଲ 1 ସୁଦ୍ଧା ଚୀନରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁଛି। ଏଥିସହ ମୃତ୍ୟୁ ସଂଖ୍ୟା 3,22,000 ପହଞ୍ଚିଯାଇଛି। ତେବେ ଚୀନରେ ଅନେକ ଲୋକ କରୋନା ଟିକା ନେଇନାହାନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ବ୍ୟକ୍ତି ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଉଛି। ଚୀନରେ ଏବେ ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଲୋକଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡୁଛି, ଯାହା ଏବେ ଚୀନର ଚିନ୍ତାକୁ ବଢ଼ାଇ। ଏଭଳି ସ୍ଥିତିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଚୀନ ଭାରତ ସହ ପଡ଼ୋଶୀ ଦେଶମାନଙ୍କ ସହ ଝଗଡ଼ା ସୃଷ୍ଟି କରୁଛି। ଅଧିକା ପରବର୍ତ୍ତୀ ଖବର, ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି, ବର୍ଷେ ବ୍ୟାପୀ ଚାଲିବ ଉତ୍ସବ। ଡିସେମ୍ବର 26 ତାରିଖରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ହେବ। ଦଳ ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ହୋଇଥିବା ହେତୁ ଏହାକୁ ଧୁମଧାମରେ ପାଳନ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଏନେଇ ଆଜି ପ୍ରସ୍ତୁତି ବୈଠକ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରଦେଶ ପୁରୀରୁ ଆରମ୍ଭ ହେବ ଏହି ଅଭିଯାନ। ତେବେ ପୁରା ବର୍ଷେ ବ୍ୟାପୀ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ନିଜର ପ୍ରତିଷ୍ଠା ଦିବସ ପାଳିବ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳୀୟ ନେତା ଓ କର୍ମୀ। ଅଧିକା ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ପ୍ରତି ମାସରେ 3000 ଟଙ୍କା ପାଇବେ ଶ୍ରମିକ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଗୁଡ଼ିକରେ ସରକାର ମାଗଣା ରାସନ ଯୋଗାଇ ଦେଉଛନ୍ତି। ଏଥିସହିତ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ଚଳାଯାଉଛି। ତେବେ ଚାଷୀଙ୍କ ପାଇଁ ଚାଲିଥିବା ଏହି ଯୋଜନାରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ସରକାରଙ୍କୁ ଅନେକ ଆର୍ଥିକ ସହାୟତା ଦିଆଯାଉଛି। ବର୍ତ୍ତମାନ ସରକାର ଦିନ ମଜୁରିଆଙ୍କ ସହାୟତା ପାଇଁ ଏକ ସ୍କିମ୍ ଆଣିଛନ୍ତି। ଏହି ଯୋଜନାରେ ସରକାରଙ୍କ ତରଫରୁ ଲୋକମାନଙ୍କୁ ଆର୍ଥିକ ସହାୟତା ମିଳିବ। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ କେନ୍ଦ୍ରୀୟ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ ବସିବା ପୂର୍ବରୁ ଶ୍ରମ ମନ୍ତ୍ରାଳୟ ତରଫରୁ ଏକ ଟ୍ୱିଟ୍ କରାଯାଇଛି। ଏଥିରେ ସରକାର ଚଳାଉଥିବା ପେନ୍ସନ୍ ସ୍କିମ୍ କଥା କୁହାଯାଇଛି। ଏହି ଯୋଜନାରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦିନ ମଜୁରିଆମାନଙ୍କ ପାଇଁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏପଟେ ଲଘୁଚାପ, ସେପଟେ ବାତ୍ୟା, ବଢ଼ିବ ଶୀତର ପରିମାଣ। ପାଣିପାଗ ବିଭାଗ ଜାରି କଲା ହାଇ ଆଲର୍ଟ। ଆସନ୍ତା 20 ତାରିଖରେ ଆଉ ଏକ ଲଘୁଚାପ ନେଇ ସୂଚନା। ସେପଟେ ଦିଲ୍ଲୀର ଏୟାର କ୍ୱାଲିଟି ୱିକେଣ୍ଡ ଅର୍ଥାତ୍ ଶନିବାର ଖରାପ ଶ୍ରେଣୀରେ ରହିଛି। ପାଣିପାଗ ବିଭାଗ ଅନୁସାରେ ଶନିବାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେଜିଷ୍ଟର କରାଯାଇଛି, ଯାହାକି ଏହି ପାଣିପାଗରେ ସବୁଠାରୁ କମ୍ ତାପମାତ୍ରା। ପାଣିପାଗ ବିଭାଗ ଅନୁସାରେ ସର୍ବାଧିକ ତାପମାତ୍ରା ହାରାହାରିରୁ 2 ଡିଗ୍ରୀ ଅଧିକ 24.7 ଡିଗ୍ରୀ ସେଲସିୟସ୍ ଦେଖାଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ ସପ୍ତାହରେ ମଧ୍ୟ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିପାରେ। ତେବେ ଅନୁମାନ କରାଯାଉଛି କି ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା କ୍ରମଶଃ 25 ଡିଗ୍ରୀ ସେଲସିୟସ୍ ଏବଂ 6 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବା ସମ୍ଭାବନା ରହିଛି। ଆଗାମୀ ସପ୍ତାହରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ପ୍ରାୟତଃ 6 ଡିଗ୍ରୀ ସେଲସିୟସ୍ ରହିବା ଅନୁମାନ କରାଯାଉଛି। ଏହିପରି ଆଗାମୀ କିଛି ଦିନରେ ଉତ୍ତର ଭାରତର କିଛି ଭାଗରେ ରାତି ଏବଂ ସକାଳେ ଶୀତ ଲହରୀ ହେବା ସମ୍ଭାବନା ରହିଛି। ପାଣିପାଗ ସୂଚନା ଅନୁସାରେ ଆଜିଠାରୁ 23 ଡିସେମ୍ବର ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଅଧିକା ପରବର୍ତ୍ତୀ ଖବର, ଏବେ 25ଟି ବ୍ୟାଙ୍କ ସେବା ହେବ ମାଗଣା। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ବଡ଼ ଘୋଷଣା। ଆଜିକାଲିର ସମୟରେ ବ୍ୟାଙ୍କିଂ ସେବା ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ତେବେ ଅନେକ ସମୟରେ ବ୍ୟାଙ୍କିଂ ସର୍ଭିସ ଉପରେ ଲାଗୁ ହୋଇଥିବା ଚାର୍ଜକୁ ନେଇ ଗ୍ରାହକମାନେ ଅସନ୍ତୁଷ୍ଟ ହୋଇଥାନ୍ତି।
ତେଣୁ ବ୍ୟାଙ୍କ ପକ୍ଷରୁ ଯଦି କେବେ କୌଣସି ବଡ଼ ଘୋଷଣା ହୁଏ, ତେବେ ସେ ସୁଯୋଗକୁ କୌଣସି ଗ୍ରାହକ ହାତଛଡ଼ା କରନ୍ତି ନାହିଁ। ତେବେ ଏହା ମଧ୍ୟରେ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। 25ଟି ବ୍ୟାଙ୍କିଂ ସର୍ଭିସ ଉପରେ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ଏହି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଫାଇଦା ପାଇବାକୁ ହେଲେ ଗ୍ରାହକମାନେ ମାସିକ ଆଭରେଜ ବାଲାନ୍ସ 10,000 ରଖିବା ସହ ଏଏମ୍ବି ସଞ୍ଚୟ ଆକାଉଣ୍ଟରେ 25,000 ଟଙ୍କା ରଖିବାକୁ ପଡ଼ିବ। ତେବେ ପ୍ରତି ମାସରେ ଶାଖାରେ ନଗଦ ଜମା ଓ ଉଠାଣ ସଂଖ୍ୟା, ଶାଖାରେ ନଗଦ ନେଣଦେଣର ମୂଲ୍ୟ, ଶାଖାରେ ତୃତୀୟ ପକ୍ଷ ନେଣଦେଣ ଶୁଳ୍କ, ଡିଡି ଓ ପିଓ ଜାରି କରିବା ଶୁଳ୍କ, ପ୍ରତି ନେଣଦେଣରେ ଆଇଏମ୍ପିଏସ୍ ଶୁଳ୍କ, ପ୍ରତି ନେଣଦେଣରେ ଏନ୍ଇଏଫ୍ଟି ଶୁଳ୍କ, ପ୍ରତି ନେଣଦେଣରେ ଆରଟିଜିଏସ୍ ଶୁଳ୍କ, chequebook charge, SMS alert charge, duplicate statement ଜାରି କରିବା, ପାସବୁକ୍ ଚାର୍ଜ, ଅନ୍ତିମ ପ୍ରମାଣପତ୍ର, ସୁଧ ପ୍ରମାଣପତ୍ର, ଖାତା ବନ୍ଦ କରିବା, ଇସିଏସ୍ ଫେରସ୍ତ ଚାର୍ଜ, ଷ୍ଟପ୍ ପେମେଣ୍ଟ ଚାର୍ଜ, ଅନ୍ତରାଷ୍ଟ୍ରୀୟ ଏଟିଏମ୍ ପିଓଏସ୍ ନେଣଦେଣ ଚାର୍ଜ, ଏଟିଏମ୍ରେ ପ୍ରତି ନେଣଦେଣରେ ଅପର୍ଯ୍ୟାପ୍ତ ଶେଷ ରାଶି ପାଇଁ ଶୁଳ୍କ, ସ୍ଥାୟୀ ଅନୁଦେଶ ଚାର୍ଜ, ପ୍ରବନ୍ଧକ ଚେକ୍, ଡିଡି ରଦ୍ଦୀକରଣ, ପୁନର୍ବଦ୍ଧୀକରଣ, ଫଟୋ ସତ୍ୟାପନ ଶୁଳ୍କ, ହସ୍ତାକ୍ଷର ସତ୍ୟାପନ ଶୁଳ୍କ, ପୁରୁଣା ରେକର୍ଡ, ଭରଣା କରାଯାଇଥିବା ଚେକ୍ କପି ଶୁଳ୍କ, ଠିକଣା ଶୁଳ୍କ, ନକାରାତ୍ମକ କାରଣରୁ କୋରିଅର ମାଧ୍ୟମରେ ଫେରସ୍ତ କରାଯାଇଥିବା କୌଣସି ସାମଗ୍ରୀ। ଦେଖ ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହେଲେ 28 କୋଟି ଲୋକ। ଏହି କାର୍ଡରେ କ'ଣ ମିଳିବ ଫାଇଦା ଜାଣି ରଖନ୍ତୁ। ଏହି ଇ ଶ୍ରମ କାର୍ଡରେ ଟଙ୍କା ମିଳିବ କି? ଦେଶର ଗରିବଙ୍କ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥିଲା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାରେ ଫାଇଦା ମିଳିଥାଏ। ତେବେ ଏହା ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଯାଇଛି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ଆବଶ୍ୟକତା ପଡ଼ିଥାଏ। ଯଦି କୌଣସି ଶ୍ରମିକଙ୍କ ମୃତ୍ୟୁ ଘଟେ ବା ସେ ସ୍ଥାୟୀ ଭାବେ ବିକଳାଙ୍ଗ ପାଲଟି ଯାଇଥାନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଏ। ସେ ଯଦି ଆଂଶିକ ଭାବେ ବିକଳାଙ୍ଗ ହୋଇଯାଇଥାନ୍ତି, ତେବେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରମିକଙ୍କ ପାଖରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। ଯାହା ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନଥିବ, ସେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ, ଯାହାକି କମନ୍ ସର୍ଭିସ ସେଣ୍ଟର, ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ସମ୍ପର୍କ କରିପାରିବେ। ସେଠାରେ ସେମାନେ ବାୟୋମେଟ୍ରିକ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏଥିସହିତ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହି ପୋର୍ଟାଲରେ 38 କୋଟି ଶ୍ରମିକଙ୍କୁ ଯୋଡ଼ିବା ନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ସରକାରଙ୍କ ମୂଳ ଲକ୍ଷ୍ୟ। ଅଧିକ ପରବର୍ତ୍ତୀ ଖବର, ଏୟାରଟେଲର ଜବରଦସ୍ତ ପ୍ଲାନ୍, ଗୋଟିଏ ରିଚାର୍ଜରେ ଚାଲିବ ଚାରୋଟି ସିମ୍, ଏହା ସହ ନେଟଫ୍ଲିକ୍ସ ଏବଂ ହଟଷ୍ଟାର ବି ଫ୍ରି। ଏୟାରଟେଲ୍ ହେଉଛି ଦେଶର ସବୁଠାରୁ ବଡ଼ ଦ୍ୱିତୀୟ ଟେଲିକମ୍ କମ୍ପାନୀ। କମ୍ପାନୀ ସିମ୍ ପରିଚାଳକକୁ ବହୁ ପ୍ରକାର ଅଫର ଦେଇଥାଏ। ଏହା ସହ ଏୟାରଟେଲ୍ ୟୁଜର ମାନଙ୍କୁ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ମୋବାଇଲ ସର୍ଭିସ ଉପଲବ୍ଧ ମଧ୍ୟ କରୁଛି। ଏହାର ଦୁଇଟି ପ୍ଲାନ୍ ସହିତ ଆପଣଙ୍କୁ ମେଜର ଓଟିଟି ସବସ୍କ୍ରିପସନ୍ ମଧ୍ୟ ମିଳିବ। ପ୍ରକୃତରେ ଏୟାରଟେଲ୍ ବର୍ତ୍ତମାନ ଦୁଇଟି ପ୍ଲାନ୍ ସହ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଏବଂ ଡିଜନି ପ୍ଲସ୍ ହଟଷ୍ଟାରରେ ସବସ୍କ୍ରିପସନ୍ ମଧ୍ୟ ଆପଣ ପଇସା ମଧ୍ୟ ବଞ୍ଚାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଦୁଇଟି ପ୍ୟାକ୍ ବିଷୟରେ। ଏୟାରଟେଲରେ 1199 ଟଙ୍କାର postpaid plan major OTT benefit ସହିତ ଆସୁଛି। ଏହି ପ୍ଲାନ୍ ସହିତ ସିମ୍ ପରିଚାଳକଙ୍କୁ Disney plus Hotstar, Amazon Prime video ଏବଂ ନେଟଫ୍ଲିକ୍ସ ଦିଆଯାଇଥାଏ। ଏକ ରେଗୁଲାର ଏବଂ ତିନି ଏଣ୍ଡ ଆନ୍ କନେକ୍ସନ୍ ମିଳୁଛି। ଏହି ପ୍ଲାନ୍ ସହିତ 150 ଜିବି ଡାଟା ଏବଂ ସବୁ ଏଣ୍ଡ ଆନ୍ କନେକ୍ସନ୍ ସହିତ 30 ଜିବି ଡାଟା ଦିଆଯାଉଛି। ଏହା ସହିତ 200 ଜିବି ଡାଟା ପର୍ଯ୍ୟନ୍ତ ରୋଲ୍ ଓଭର ମିଳୁଛି। ଖାଲି ସେତିକି ନୁହେଁ, ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଡେଲି କଲିଂ ଏବଂ 100ଟି ମେସେଜ୍ ମଧ୍ୟ ମିଳୁଛି। ତେବେ ପ୍ଲାନ୍ରେ ଅନ୍ତର୍ଭୁକ୍ତ ଥିବା ଆମାଜନ୍ ପ୍ରାଇମ୍ ଭିଡ଼ିଓର ଭ୍ୟାଲିଡିଟି 6 ମାସ ପର୍ଯ୍ୟନ୍ତ ହେଉଛି। ଏଥିରେ ନେଟଫ୍ଲିକ୍ସ ବେସିକ୍ ଓ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଏହା ସହିତ କମ୍ପାନୀ ଏହି ପ୍ଲାନ୍ ସହିତ ୱାଇଏନ୍କେ ପ୍ରିମିୟମର ସବସ୍କ୍ରିପସନ୍ ମଧ୍ୟ ଦେଉଛି। ସେହିପରି ଏୟାରଟେଲ୍ର 1499 ଟଙ୍କା ଏକ ରେଗୁଲାର ଏବଂ ଚାରୋଟି ଫ୍ୟାମିଲି ଏଣ୍ଡ ଏଣ୍ଡ କନେକ୍ସନ୍ ସହିତ ଆସୁଛି। ୟୁଜର୍ସମାନଙ୍କୁ ପ୍ରତି ମାସରେ 200 ଜିବି ଡାଟା ଏବଂ ସବୁ ଏଣ୍ଡ ଏଣ୍ଡ କନେକ୍ସନ୍ ପାଇଁ 30 ଜିବି ଡାଟା ଦିଆଯାଇଥାଏ। ଏଥିରେ 200 ଜିବି ଡାଟା ରୋଲ୍ ଓଭର ହୋଇଥାଏ। ଏହି ପ୍ଲାନ୍ ସହିତ ଆପଣଙ୍କୁ ଆମାଜନ୍ ପ୍ରାଇମ୍ ଭିଡ଼ିଓ 6 ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ନେଟଫ୍ଲିକ୍ସ ଷ୍ଟାଣ୍ଡାର୍ଡ ସବସ୍କ୍ରିପସନ୍ ବର୍ଷ ପାଇଁ ଡିଜନି ଏବଂ ହଟଷ୍ଟାର ମୋବାଇଲ ସହ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ପୁରୀବାସୀଙ୍କ ଚିନ୍ତା ବଢ଼ାଉଛି ଡାଇରିଆ। ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି ଦୂଷିତ ପାଣି। ପୁରୀବାସୀଙ୍କ ଚିନ୍ତା ବଢ଼ାଉଛି ଡାଇରିଆ। ଦିନକୁ ଦିନ ଅଣାୟତ୍ତ ହେଉଛି ସ୍ଥିତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି।
ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି ଦୂଷିତ ପାଣି ବୋଲି ଜଣାପଡ଼ିଛି। ଘଟଣାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ଘରୁ ଘର ବୁଲି ଔଷଧ ଯୋଗାଣ ସହ ପାଣି ଫୁଟାଇ ପିଇବାକୁ ସଚେତନ କରାଯାଉଛି। ତେବେ ଆଶା ଦିଦି ମଧ୍ୟ ଡାଇରିଆ ସଚେତନତା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପୁଛି, ସେହି ଅଞ୍ଚଳରେ ପିଇବା ପାଣି ପରୀକ୍ଷା କରାଯାଉଛି। ପ୍ରତ୍ୟେକ ଘରକୁ ମେଡିକାଲ ଟିମ୍କୁ ପଠାଯାଉଛି। ସ୍ଥିତି ନିୟନ୍ତ୍ରଣରେ ଯେଭଳି ଆସିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଥିବା କହିଛନ୍ତି ଜିଲ୍ଲା ପ୍ରଶାସନ। କିଛି ଦିନ ତଳେ ଜଣେ ସେବାୟତ ମହିଳା ବାସନ୍ତୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଦୂଷିତ ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ହୋଇ ପୁରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଦ୍ୱିତୀୟ ବ୍ୟକ୍ତି ପଦ୍ମଚରଣ ଖୁଣ୍ଟିଆ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ରାମବାଣ। ବ୍ରେଷ୍ଟ କ୍ୟାନ୍ସରକୁ ମୁକ୍ତି ଦେବ ଏହି ଫୁଲ। ଜାଣନ୍ତୁ ଏହାକୁ ସେବନ କରିବାର ଉପାୟ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଖରାପ ଖାଦ୍ୟଶୈଳୀ ଆମକୁ ଅନେକ ସମୟରେ ବିପଦରେ ପକାଇଥାଏ। ଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ। ତେବେ ଏହିସବୁ ରୋଗ ମଧ୍ୟରେ କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ସାମିଲ ଅଛି, ଯାହାକି ଅନେକ ପ୍ରକାର ହୋଇଥିବା ବେଳେ ଏହାର ଚିକିତ୍ସା ମଧ୍ୟ କଷ୍ଟକର ହୋଇଥାଏ। ତେବେ ସମସ୍ତ କ୍ୟାନ୍ସର ମଧ୍ୟରୁ ଗୋଟିଏ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, ଯାହା ବର୍ତ୍ତମାନ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏହି ବ୍ରେଷ୍ଟ କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ ରହିଛି, ଯାହା ମାଧ୍ୟମରେ ନିଜଠାରୁ ଏହାକୁ ଦୂରେଇ ହେବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ଫୁଲ ରହିଛି, ଯାହା ଶରୀରରେ ଥିବା ବିଭିନ୍ନ ରୋଗକୁ ଦୂର କରିବା ସହ ବ୍ରେଷ୍ଟ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଫୁଲ ଏବଂ ଏହାକୁ ସେବନ କରିବାର ଉପାୟ ବିଷୟରେ, ଯାହାକି ସ୍ତନ କର୍କଟ ପରି ରୋଗରୁ ମୁକ୍ତି ଦେଇଥାଏ। ତେବେ ସ୍ତନ କର୍କଟ ରୋଗରୁ କମ୍ କରେ ଏହି ଫୁଲ। ପୃଥିବୀରେ ଏପରି ଅନେକ ଔଷଧୀୟ ବୃକ୍ଷ ରହିଛି, ଯାହା ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ଏଥିମଧ୍ୟରୁ ଔଷଧୀୟ ବୃକ୍ଷ ମଧ୍ୟରୁ ମନ୍ଦାର ଫୁଲ ହେଉଛି ଅନ୍ୟତମ। ତେବେ ମନ୍ଦାର ଫୁଲର ରସ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ପ୍ରକୃତି ଜିନିଷ ସ୍ୱାସ୍ଥ୍ୟ ଉପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ତେଣୁ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଥିବା ରୋଗୀ ମନ୍ଦାର ଫୁଲର ରସକୁ ସେବନ କରିବା ଉଚିତ। ତେବେ ମନ୍ଦାର ଫୁଲରେ ଅନେକ ଜୈବିକ ପଦାର୍ଥ ରହିଥାଏ, ଯାହାକି କର୍କଟରେ ଥିବା ଏକାଧିକ ଦୁର୍ବଳତାକୁ ଲକ୍ଷ୍ୟ କରିପାରେ ଏବଂ ସେଥିରୁ କିଛି ମାତ୍ରାରେ ଆରାମ ଦେଇପାରେ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ ବୃଦ୍ଧାଶ୍ରମ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ନୂଆ ବୃଦ୍ଧାଶ୍ରମ। ସମସ୍ତ ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ତେବେ ଆଜିକାଲି ଲୋକଙ୍କର ଜୀବନ ଧାରଣର ସମୟ ବୃଦ୍ଧି ପାଇଛି। ତେଣୁ ଅଧିକାଂଶ ଲୋକ ବେଶୀ ବର୍ଷ ବଞ୍ଚୁଥିବା ଦେଖାଯାଉଛି। ତେବେ ମଣିଷ ଦୀର୍ଘାୟୁ ହେବା ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଦୁଃଖର କାରଣ ପାଲଟିଛି। କିଛି ବୃଦ୍ଧ ବ୍ୟକ୍ତି ନିସନ୍ତାନ କାରଣରୁ ତ ଆଉ କିଛି ନିର୍ଯାତନାର ଶିକାର ହେଉଥିବା ଦେଖାଯାଉଛି। ତେବେ ଏପରି ସମସ୍ୟାର ସମାଧାନ ପାଇଁ ଏକମାତ୍ର ଭରସା ବୃଦ୍ଧାଶ୍ରମ। ତେବେ ସଦ୍ୟ ସୂଚନା ମୁତାବକ ରାଜ୍ୟ ସରକାର ବୃଦ୍ଧ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ନୂଆ ବୃଦ୍ଧାଶ୍ରମ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଅଧୀନରେ 91 ବୃଦ୍ଧାଶ୍ରମ ରହିଥିବା ବେଳେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ HSEPD ଦ୍ୱାରା କିଛି ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲାଯାଇଛି। ଏ ବାବଦରେ ରାଜ୍ୟ HSEPD ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ପ୍ରସ୍ତାବ ମଗାଯାଇଛି।